ବେଦାନ୍ତର ମନମୁଖୀ କାର୍ଯ୍ୟ। ପଞ୍ଚାୟତ ରାସ୍ତାରେ ବେଆଇନ ଆଶ୍ ପରିବହନକୁ ନେଇ ତେଜିଲା ଜନ ଅସନ୍ତୋଷ। ପ୍ରଦୂଷଣ କବଳରେ ତିନିଖଣ୍ଡ ଗାଁରେ ମାରାତ୍ମକ ରୋଗ ବ୍ୟାପୁଥିବା ଅଭିଯୋଗ। ଶୀଘ୍ର ସମାଧାନ ନହେଲେ ଆସନ୍ତା 30ରୁ ପୁଣି ରାସ୍ତାରୋକ ଚେତାବନୀ। ବେଦାନ୍ତ କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ନେଇ ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଥରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଦଲକି ଗ୍ରାମପଞ୍ଚାୟତର ଏକ ଗ୍ରାମ୍ୟ ରାସ୍ତାକୁ ବେଆଇନ ଭାବେ ବ୍ୟବହାର କରି କମ୍ପାନୀ ପକ୍ଷରୁ ଭାରୀ ଯାନରେ ଆଶ୍ ପରିବହନ କରାଯାଉଥିବାରୁ ଏହାର ପ୍ରତିବାଦରେ ଅଞ୍ଚଳବାସୀ ଏକାଠି ହୋଇଛନ୍ତି। ଏହି ବେଆଇନ ପରିବହନ ଯୋଗୁଁ ସୃଷ୍ଟି ପ୍ରଦୂଷଣ ଦଲକି, ଝାକରପଡ଼ା ଓ କୁମୁଡ଼ାପାଲି ଆଦି ତିନୋଟି ଗ୍ରାମର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଲୋକମାନେ ପେଟ ରୋଗ, ଶ୍ୱାସ ଏବଂ ଯକ୍ଷ୍ମା ଭଳି ମାରାତ୍ମକ ରୋଗର ଶିକାର ହେଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ସାଂଘାତିକ ଅଭିଯୋଗ ହୋଇଛି। ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ବିରୁଦ୍ଧରେ ଆସନ୍ତା 30 ତାରିଖରୁ ପୁନର୍ବାର ରାସ୍ତା ରୋକ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଦଲକି ଗ୍ରାମପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ ବେଦାନ୍ତ ଗେଟ୍ ନମ୍ବର 2 ଠାରୁ କୁମୁଡ଼ାପାଲି ନାଳ ପର୍ଯ୍ୟନ୍ତ ଏକ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲା। ଏହି ରାସ୍ତାଟି ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବେଦାନ୍ତ କର୍ତ୍ତୃପକ୍ଷ ନିୟମକୁ ଜଳାଞ୍ଜଳି ଦେଇ ଏହା ଉପରେ ଭାରୀଯାନ ଦ୍ୱାରା ଦିନ ରାତି ଆଶ୍ ପରିବହନ କରୁଛି। ଏଥିପାଇଁ ଗ୍ରାମପଞ୍ଚାୟତଠାରୁ କୌଣସି ଅନୁମତି ନିଆଯାଇ ନଥିବା ଗ୍ରାମବାସୀ ଦର୍ଶାଇଛନ୍ତି। ଫଳରେ ଉଡ଼ୁଥିବା ପାଉଁଶ ଯୋଗୁଁ ସମଗ୍ର ଅଞ୍ଚଳ ପ୍ରଦୂଷିତ ହେଉଛି। ଲୋକଙ୍କ ସ୍ୱାସ୍ଥ୍ୟ ହାନି ସହିତ ଚାଷ ଜମିରେ ପାଉଁଶ ପଡ଼ି ଫସଲ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟାରେ ଅତିଷ୍ଠ ହୋଇ ଗ୍ରାମବାସୀମାନେ ଗତ 15 ତାରିଖରେ ରାସ୍ତାରୋକ କରି ପ୍ରତିବାଦ କରିଥିଲେ। ଖବର ପାଇ ପୋଲିସ ଓ ବେଦାନ୍ତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ରାସ୍ତାରେ ବ୍ୟବହାର ପାଇଁ ଆବଶ୍ୟକୀୟ ଅନୁମତି ପତ୍ର ଦେଖାଇବାକୁ କମ୍ପାନୀ କର୍ତ୍ତୃପକ୍ଷ 4 ଦିନ ସମୟ ମାଗିଥିଲେ। ଏହାପରେ ଗ୍ରାମବାସୀମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ 17 ତାରିଖରେ ଲିଖିତ ଭାବେ ସମସ୍ତ ବିଷୟ ଜଣାଇଥିଲେ। କିନ୍ତୁ ବେଦାନ୍ତ କର୍ତ୍ତୃପକ୍ଷ କୌଣସି କାଗଜପତ୍ର ଦେଖାଇବାରେ ବିଫଳ ହୋଇଛନ୍ତି। ଏହା ବ୍ୟତୀତ କାରଖାନା ନିକଟବର୍ତ୍ତୀ ଏହି ଗ୍ରାମଗୁଡ଼ିକରେ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ରାସ୍ତାଘାଟ କିମ୍ବା ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତି ଭଳି କୌଣସି କଲ୍ୟାଣମୂଳକ କାର୍ଯ୍ୟ କରାଯାଉନଥିବାରୁ କମ୍ପାନୀ ବିରୁଦ୍ଧରେ ଅସନ୍ତୋଷର ବହ୍ନି କୁହୁଳୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆସନ୍ତା 30 ତାରିଖରୁ ବେଦାନ୍ତ ଗେଟ୍ ନମ୍ବର 2ରୁ କୁମୁଡ଼ାପାଲି ପର୍ଯ୍ୟନ୍ତ ପଞ୍ଚାୟତ ରାସ୍ତାରେ କମ୍ପାନୀର ସମସ୍ତ ପ୍ରକାର ଭାରୀଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାସ୍ତାରୋକ କରାଯିବ ବୋଲି ଗ୍ରାମବାସୀ ଚରମ ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପ୍ରଶାସନର ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋର୍ ନାଁ ହଉଛେ ବୀରେନ୍ଦ୍ର ବେହେରା, ଦଲକି ଗ୍ରାମ ପଞ୍ଚାୟତ। ଆମର ପଞ୍ଚାୟତ ରୋଡ଼ ଯେ ଏନ୍ଆର୍ଜିଏ ରୋଡ଼ଟା ଅଛି, ଦଲକିନୁ ଯେନ୍ ବାହାରି କୁମୁଡ଼ାପାଲିକେ ଯାଇଛେ, ସେଟା ବିନା ପଚରାଇ କରି ପଞ୍ଚାୟତରେ ଗ୍ରାମ ସଭା ନେଇ କରି ବେଦାନ୍ତ ବାଲା ସେଟା ୟୁଜ୍ କରୁଛି। ସେଥିରେ ତା ଶହ ଶହ ଭାରି ଯାନ ଚଲାଉଛେ ଗାଡ଼ି। ସେଥିଲାଗି ଆମେ ଆସିଛୁଁ। ଆମେ ତାକୁ 15 ତାରିଖ ଦିନ ବିରୋଧ କରିଥିଲୁ ତାକେ କି ଆମେ ଏଇଟା ବନ୍ଦ କରୁଛୁଁ ବୋଲିକରି। ଆଉ ବୋଲେ ସେମାନେ କହିଥିଲେ କି ଆମେ ଏଇଟାର ଫଇସଲା କରମୁ କିଛି 2-4 ଦିନ ଭିତରେ ଏକା। ଆମେ ଦେଖିଲୁ, ତାକୁ ୱେଟ୍ କଲୁ, ଫେର୍ ବି ତାମାନେ କିଛି ନି କରଲେ ବେଲେ ଆମେ ଦୋବାରା ଏଇଟା ଆସିଛୁଁ ଆଜକା। ଆଉ କଲେକ୍ଟର ଅଫିସ୍ ନେ ଗୋଟେ ଦାବିପତ୍ର ଦେଇଛୁଁ ଆଉ ଏସ୍ପି ଅଫିସ୍ ଦାବିପତ୍ର ଦେଇଛୁଁ, ଯେନ୍ଟାକି 30 ତାରିଖ ଦିନ ଆମେ ତାକେ ଧାରଣା ଦେଇକରି ବସମୁ। ଆମେ ବେଦାନ୍ତ ବାଲା କହିଥିଲା ପରେ ଆମେ 2-4 ଦିନ ଭିତରେ ଆମେ ଜଣାଉଛୁ ସବୁ କ'ଣ ସୁବିଧା ଅସୁବିଧା ଅଛି, ସବୁ ଇଏ କରବା, ସଲ୍ୟୁସନ୍ ବାହାର କର୍ମା ବୋଲି କହିଥିଲେ ସେମାନେ। ଆଉ ଯଦି ସେଟା ଆମର ସଲ୍ୟୁସନ୍ ପୁରା ନ ଡିମାଣ୍ଡ ପୁରା ନହେଲେ ତ ଆମେ ପୁରା ଅନିଶ୍ଚିତ କାଳ ବସମୁ ସେନେ, କ୍ୟୁଁକି ଏଇଟା ଆମର ଗ୍ରାମ ପଞ୍ଚାୟତର ରୋଡ଼ ଅଛି, ସେଇଟା ବେଦାନ୍ତର ତ ରୋଡ଼ ନୁହେଁ ନା। ବେଦାନ୍ତ ରୋଡ଼ ହେଇତା ବେଲେ ତା ଆମେ ଛାଡ଼ି ଦେଇଥାନ୍ତୁ। ଆମେ ତ ଆମ ଗ୍ରାମ ପଞ୍ଚାୟତ ରୋଡ଼କେ ଆମେ ବିରୋଧ କରୁଛୁ ନା।
ମୋର ନାଁ ଆଜ୍ଞା ଚନ୍ଦନ କୁମାର ସାଁସିଆ, ଦଲକି ପଞ୍ଚାୟତ, କୁମୁଡ଼ାପଲ୍ଲୀ ଗ୍ରାମ। ଦାବି ରହୁଛି ଆଜ୍ଞା, ଆମର ଦଲକି ପଞ୍ଚାୟତରେ ଏନ୍ଆର୍ଜିଏସ୍ ରୋଡ଼ ଅଛି ଦଲକି ଗାଁରୁ କୁମୁଡ଼ାପଲ୍ଲୀ ଭିତରକୁ ଜଙ୍ଗଲରେ। ସେଇଟା ଆଜ୍ଞା ବହୁତ ମାତ୍ରାରେ ଶହ ଶହ ଗାଡ଼ି ମାତ୍ରାରେ ଆମର ଆଶ୍ ପରିବହନ କରୁଛନ୍ ବେଦାନ୍ତ କମ୍ପାନୀ। ସେଥିଲାଗି ଆମର ଆଜ୍ଞା ବହୁତ କ୍ଷତି ହେଉଛି, ଜଙ୍ଗଲ ବି ଆମେ ବହୁତ କ୍ଷତି ହେଲାନ, ପ୍ରଦୂଷଣ ହେଉଛି। ସେଥିଲାଗି ଆମେ ଦାବିପତ୍ର ଦେଇ ଆସିଛୁ। ଏଇଟା 15 ତାରିଖ ବସିଥିଲୁ ଆମେ। 15 ତାରିଖ ବସିଲା ପରେ ବେଦାନ୍ତ କର୍ତ୍ତୃପକ୍ଷ ଏବଂ ପୁଲିସ ଆମର ଅଧିକାରୀ ଯାଇକରି ସେମାନେ ଆମକୁ ସମାଧାନ କରିଥିଲେ କି ଆମେ 2-4 ଦିନ ଭିତରେ ଆମେ ଫଇସଲା ଦେମୁ, କିନ୍ତୁ ସେମାନେ କିଛି ଆନ୍ସର୍ ନେଇଦେଲେ। ବାଧ୍ୟ ହେଇକରି ତାର ପୁଣି ଥରେ ଆମେ ଏଇଟା 30 ତାରିଖ ବନ୍ଦ କରବା ଲାଗି ପୁଣି ଆମେ ଦାବିପତ୍ର ଦେଉଛୁ। ଏଇଟା ମୁଖ୍ୟ ଦାବି ହେଉଛି ଆମେ ଆଜ୍ଞା ସେ ଏନ୍ଆର୍ଜିଏସ୍ ରୋଡ଼ରେ ଯେନ୍ ପରିବହନ କରୁଛନ୍, ସେଟା କାହାର ପରମିସନ୍ରେ ନେଇଛନ୍, କାଣା କରିଛନ୍, ଆମକୁ କିଛି ଜଣା ନାହିଁ। ସେଥିଲାଗି ଆମର ମୁଖ୍ୟ ଦାବି ଅଛି ସେଟା ପରେ।
ବନ୍ଦ କରାଯିବ ବୋଲି ସେଟା ଦଲକି ପଞ୍ଚାୟତର।
2 ନମ୍ବର ରୋଡ଼ ରାସ୍ତାରେ ଯେଉଁ ଲାଇଟ୍ ଫାଇଟ୍ ଗୁଡ଼ା ଅଛି, ଜଲବାର ନି, ରୋଡ଼ ମାନେ ଗड्ढା ଗड्ढା ହେଇଯାଇଛି।
କାମ ତ ଆଜ୍ଞା ସେ ବହୁତ ଆଗରୁ ଷ୍ଟାର୍ଟ। ବେଦାନ୍ତ ବହୁତ ଠକୁଛି ଆଜ୍ଞା, କାହାକୁ କାମ ଦେବାନି, ବହୁତ ବେକାରୀ ଯୁବକ ଅଛନ୍। ବାହାରିଆ ଲୋକ ଆସିକି କାମ କରୁଛନ୍ ପଛେ, କିନ୍ତୁ ଆମ ଲୋକାଲ ଲୋକେ କାମ ଦେବାନି। ଶାନ୍ତି ଶୃଙ୍ଖଳା କରିବୁ। ଆମର ଦଲକି ପଞ୍ଚାୟତରେ ଯେନ୍ ପାଞ୍ଚଟା ଗାଁ ଅଛୁ, ସମସ୍ତେ ମିଶିକିରି ଆମେ ଏଇଟା ସେ ଶାନ୍ତି ଶୃଙ୍ଖଳାରେ ବନ୍ଦ କରିବୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।